ତାଙ୍କ ଇଚ୍ଛା ହେଲା ଦିଲ୍ଲୀରେ ମିଶିବା ପାଇଁ। ଆମ AICC କହିଲା ଯେ ଦିଲ୍ଲୀରେ ମିଶିବା ପାଇଁ, କାରଣ ଗୋଟେ PCC ସଭାପତି ଥିଲେ, ଚିଫ୍ ମିନିଷ୍ଟର ଥିଲେ, ଏ କେନ୍ଦ୍ରର ମନ୍ତ୍ରୀ ଥିଲେ। ଦିଲ୍ଲୀ ବାଛିଲା AICC, ତାକୁ ଦେଲା। ଆମେ କେରାଣ୍ଡି ଲୋକ, ଆମେ କାହିଁ ଭାକୁର ଆଲୋଚନା କରିବୁ?
ବିଜେପିରେ ମିଶିଲେ, ତାପରେ ପୁଣି ବିଆରଏସ୍ରେ ମିଶିଲେ।
ସେ ମୁଁ କହିପାରିବିନି, ସେ ତ AICC final କରିଛି। ଆମେ କ୍ଷୁଦ୍ର ଜନ୍ତୁ, ତଳ ସ୍ତରର ଲୋକ।
ସେ କଣ ଦଳ ଡେଉଁଛନ୍ତି?
ମୁଁ କହିପାରିବିନି। AICC ଯଦି ଚଏସ୍ କଲା, ଆମେ ଚଏସ୍ କଲୁ। ଆମ ଦଳର ହେଡ୍ ହେଲା AICC।
Giridhari କଣ ବଡ଼ ମାଛ ନା କଣ ଗିରିଧାରୀ ମାମା?
ଯାହା ହଉ ମାଛ ତ। ତେଣୁକରି ସେ ଡେଇଁବ କି ଖସିବ କି ପଡ଼ିବ କି ଭଜା ହେବ କି ତରକାରୀ ହେବ, କିଏ କହିବ? AICC choice କରିଛି। କିଛି ତାଙ୍କର ଟିକେ ଗାରିମା ଅଛି ବୋଲି ଆଣିଛନ୍ତି, ତେଣୁ welcome.
ଆଉ ଚିରଞ୍ଜୀବ ମୁକିମ କେବେ ମିଶିବେ? ଚିରଞ୍ଜୀବ ମୁକିମ?
ଆର ୱିକରେ ବୋଧେ ମିଶିବେ, ଯାହା ଜଣାପଡ଼ୁଛି। ଚିରଞ୍ଜୀବ ହଁ ଉଠିବ ପରା, ଆଉ ମୁକିମ ଆଉ କେତେଙ୍କର ଆର ୱିକରେ ସସ୍ପେନ୍ସନ୍ ଅର୍ଡ଼ର ଉଠିବ ବୋଲି ମୁଁ ଶୁଣିବାକୁ ପାଉଛି।